ନମସ୍କାର, ଜଣା ଅଜଣାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆଜି ଆମେ ଜାଣିବା ସ୍କଟଲ୍ୟାଣ୍ଡର ଏକ ରହସ୍ୟମୟ ବ୍ରିଜ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା। କଣ ଆପଣ ଆପଣଙ୍କ କୁକୁରକୁ ଭଲ ପାଆନ୍ତି? ଗୋଟିଏ ଛୋଟ ଛୁଆଟିଏ ପରି ତାକୁ ସ୍ନେହ କରନ୍ତି କି? ତାହେଲେ ସ୍କଟଲ୍ୟାଣ୍ଡର ଏହି ରହସ୍ୟମୟ ବ୍ରିଜକୁ ଆପଣ ଆପଣଙ୍କ କୁକୁରକୁ ନେଇକି ଯାଆନ୍ତୁ ନାହିଁ, କାହିଁକି ନା ଏହି ବ୍ରିଜକୁ ମୃତ୍ୟୁର ବ୍ରିଜ ବୋଲି କୁହାଯାଏ। ଆଜ୍ଞା, ଏହାକୁ ଆମେ କହୁନାହୁଁ, ଏହାକୁ ଡେଲିମେଲ୍ ଏବଂ ଏନଡିଟିଭିର ରିପୋର୍ଟ କହୁଛି। ଡେଲିମେଲ୍ ଅନୁସାରେ ଗତ 50 ବର୍ଷରୁ 50 କୁକୁର ଏହି ବ୍ରିଜରୁ ଡେଇଁକି ନିଜର ଜୀବନ ଦେଇଛନ୍ତି। ତାହେଲେ କଣ କୁକୁରମାନେ ଏହି ଜାଗାକୁ ଆତ୍ମହତ୍ୟା କରିବାକୁ ଆସନ୍ତି କି, ନା କୌଣସି ରହସ୍ୟମୟ ଶକ୍ତି ସେମାନଙ୍କୁ ନିଜ ଆଡକୁ ଟାଣି ନିଏ, ନା ପୁଣି ଏହି ଜାଗାକୁ ଆସିଲେ କୁକୁରମାନଙ୍କର ସେମାନଙ୍କର ଜୀବନ ପ୍ରତି ମୋହ ତୁଟିଯାଏ, ନା ଆଉ କୌଣସି ବୈଜ୍ଞାନିକ ରହସ୍ୟ ରହିଛି ଏହା ପଛରେ? ଆଜି ଆମେ ଏହାର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଏହି ବ୍ରିଜରୁ ଡେଇଁଥିବା ସମସ୍ତ କୁକୁର ଗୋଟିଏ ଜାଗାରୁ ହିଁ ଡେଇଁଥାନ୍ତି। ଏମିତି ନୁହେଁ ଯେ ରାତ୍ରିରେ କୁକୁରମାନଙ୍କୁ ଦେଖାଯାଏନି ଏବଂ ଅନ୍ଧାର କାରଣରୁ ସେମାନେ ପଡିଯାଉଥିଲେ, କିନ୍ତୁ ସେମାନେ ସମସ୍ତେ ଦିନ ବେଳା ହିଁ ଡେଇଁଛନ୍ତି। କିନ୍ତୁ ଏହି ସବୁ କୁକୁରମାନଙ୍କର ଗୋଟିଏ କଥା ମିଶୁଥିଲା, ଏହି ଜାଗାରୁ ଡେଇଁଥିବା ସମସ୍ତ କୁକୁରମାନଙ୍କର ନାକ ଲମ୍ବା, ଯେମିତିକି ଲେବ୍ରାଡଗ। ତେବେ 50 ଫୁଟ ଉଚ୍ଚର ଏହି ବ୍ରିଜ 1895 ମସିହାରେ ଲର୍ଡ ଅର୍ନଟୁ ନିର୍ମାଣ କରିଥିଲେ, ଯାହା ତଳେ ପାଣି ବୋହୁଛି। ଆଜି ଏହି ବ୍ରିଜ ଗୋଟିଏ ରହସ୍ୟମୟ ବ୍ରିଜ ହୋଇ ରହିଯାଇଛି। ବହୁତ ଲୋକ ଏହି ବ୍ରିଜ ପାଖକୁ ଯିବାକୁ ଡରୁଛନ୍ତି। ଲୋକମାନେ କହୁଛନ୍ତି ଯେ କୁକୁରମାନେ ଏହି ବ୍ରିଜରୁ ଏଥିପାଇଁ ଡେଉଁଛନ୍ତି, କାହିଁକି ନା କୁକୁରମାନଙ୍କର ଖରାପ ଶକ୍ତି ଦେଖିବାର କ୍ଷମତା ରହିଛି, ଯାହାଫଳରେ କି ତାଙ୍କୁ କୌଣସି ଖରାପ ଶକ୍ତି ଅତି ଶୀଘ୍ର ଆକର୍ଷିତ କରିପାରୁଛି। ଏହି ବ୍ରିଜକୁ ଏକ ଭୟଙ୍କର ବ୍ରିଜ ଏଥିପାଇଁ ବି କୁହାଯାଏ ଯେ 1994 ମସିହାରେ ଏହି ଜାଗାରେ କେବିନ ନାମକ ଲୋକ ନିଜ ଛୋଟ ଛୁଆଟିକୁ ଏହି ବ୍ରିଜ ତଳକୁ ଫିଙ୍ଗି ଦେଇଥିଲା। ସେଠାରେ ପଡ଼ିବା ମାତ୍ରେ ହିଁ ଛୁଆଟିର ମୃତ୍ୟୁ ହୋଇଯାଇଥିଲା। ତାପରେ କେବିନକୁ ଗିରଫ କରାଗଲା ଏବଂ ତାକୁ ଯେତେବେଳେ ପଚରାଗଲା ଯେ ତମେ ଏପରି ଅପରାଧ କାହିଁକି କଲ, ସେ କହିଲେ, ମତେ ସେହି ବ୍ରିଜ ଏହା କରିବାକୁ ବାଧ୍ୟ କଲା। ପୌରାଣିକ ଦୃଷ୍ଟିରୁ ଦେଖିଲେ ଏହି ବ୍ରିଜ ଏକ ଏମିତି ଜାଗା ଯେଉଁଠାରେ କି ସ୍ୱର୍ଗ ଏବଂ ପୃଥିବୀର ଦ୍ୱାର ଏକାଠି ମିଶିଛି ଏବଂ କୁକୁର ତାଙ୍କ ଶକ୍ତି ପାଇଁ ଏଥିପ୍ରତି ଆକର୍ଷିତ ହେଉଛନ୍ତି। ଏହି ଜାଗାର ରହସ୍ୟ ଜାଣିବା ପାଇଁ ବୈଜ୍ଞାନିକ ଟିମ୍ ମଧ୍ୟ ଏହାର ନିରୀକ୍ଷଣ କରିଥିଲେ ଏବଂ ସେମାନେ ଏକାନ୍ତରେ ଉପନୀତ ହେଲେ ଯେ ଏହି ଜାଗାରେ କୁକୁରମାନଙ୍କୁ ବଣ ବିଲେଇମାନଙ୍କର ଗନ୍ଧ ଆସେ, ଯାହାଦ୍ୱାରା କି ସେମାନେ ତା ପ୍ରତି ଆକର୍ଷିତ ହୁଅନ୍ତି। କିନ୍ତୁ ବଣ ବିରାଡି ପୁରା ସ୍କଟଲ୍ୟାଣ୍ଡରେ ଥିଲା, କିନ୍ତୁ କାହିଁକି କୁକୁରମାନେ କେବଳ ସେହି ବ୍ରିଜରୁ ହିଁ ଡେଉଁଥିଲେ? ଏବଂ ଏହି କଥାର ବୈଜ୍ଞାନିକମାନେ କହୁଥିଲେ ଯେ ଏହି ବ୍ରିଜର 18 ଇଞ୍ଚ ମୋଟା କାନ୍ଥ ଥିବାରୁ ଆଗରେ କଣ ଅଛି ସେମାନେ ଦେଖି ପାରୁନଥିଲେ। ଏଥିପାଇଁ ସେମାନଙ୍କର ଶୁଙ୍ଘିବା ଶକ୍ତି ଆହୁରି ବଢିଯାଏ ଏବଂ ବଣ ବିରାଡିମାନଙ୍କ ବାସ୍ନାରେ ସେମାନେ ପାଗଳ ହୋଇ ସେହି ଜାଗାକୁ ଡେଇଁ ପଡୁଥିଲେ। ଛାଡ଼ନ୍ତୁ, କାରଣ ଯାହା ବି ହେଉନା କାହିଁକି, ସେଠାରେ ସାବଧାନତା ଅବଲମ୍ବନ କରି ଯିବା ନିହାତି ଜରୁରୀ। ସେଠାକାର ପ୍ରଶାସନ ବ୍ରିଜରେ ଗୋଟିଏ ବୋର୍ଡ ଲଗାଇଛନ୍ତି, ଯେଉଁଥିରେ ଲେଖା ରହିଛି ଡେଞ୍ଜରିୟସ ବ୍ରିଜ, ଆପଣ ଆପଣଙ୍କ କୁକୁରକୁ ସମ୍ଭାଳିକି ରଖନ୍ତୁ। ଜଣା ଅଜଣାର ଏକ ରହସ୍ୟମୟ ତଥ୍ୟକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଏକ ରହସ୍ୟମୟ ତଥ୍ୟକୁ ନେଇ। ରହୁଛି, ଧନ୍ୟବାଦ।